ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବା ଯେ ଗୋଟେ ଶିଶୁର ଯେପରି ଆମେ ଶିଶୁମାନଙ୍କର 1ଠୁ 5 ତାରିଖ ମଧ୍ୟରେ ଆମେ ଗ୍ରୋଥ୍ ମନିଟରିଂ, ଉଚ୍ଚତା, ଓଜନ ଇତ୍ୟାଦି ଯେଉଁ ପୂରଣ ଡାଟା ଏଣ୍ଟ୍ରି କରୁଛନ୍ତି, ତାହେଲେ ଆମେ ବେଳେବେଳେ ଆମର ଶିଶୁଟି ସାମ୍ ମାମ୍ ନଥିଲେ ବି ସେ ଷ୍ଟଣ୍ଟେଡ଼ରେ ସାମ୍ ଦେଖାଉଛି, ନହେଲେ ୱେଷ୍ଟେଡ଼ରେ ସାମ୍ ଦେଖାଉଛି। ତ ସେଇଟା କାହିଁକି ହେଉଛି ଆଉ ତା'ର କ'ଣ, କିପରି ଶିଶୁର ଓଜନ, ଉଚ୍ଚତା ଆମେ ଜାଣିବା, କେତିକି ବୟସର ଶିଶୁ କେତିକି ଓଜନରେ ରହିବା ଦରକାର, କେତିକି ଉଚ୍ଚତା ରହିବା ଦରକାର, ସେ ବିଷୟରେ ଆମେ ପୋଷଣ ଟ୍ରେକରରେ ହିଁ ତା'ର ଚାର୍ଟ ଅଛି, ସେ ଚାର୍ଟକୁ କିପରି ଆମେ ଡାଉନଲୋଡ଼୍ କରି ଜାଣିବା, ସେ ବିଷୟରେ ଏଇ ଭିଡ଼ିଓଟିରେ କହିବି। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଯେଉଁ ଓଜନ ଉଚ୍ଚତା ବିଷୟରେ ଯଦି ପୁରା ଜାଣିବାକୁ ଚାହୁଁଛନ୍ତି, ନିର୍ଭୁଲରେ କିପରି ଆପଣଙ୍କର ଅପଡ଼େଟ୍ ହେବ, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆସନ୍ତୁ, ସେଥିପାଇଁ ଆମେ ପ୍ରଥମେ ପୋଷଣ ଟ୍ରେକର ଯିବା। ଦେଖନ୍ତୁ, ପୋଷଣ ଟ୍ରେକରର ଏଇ ଯେଉଁ ହୋମ୍ ପେଜ୍ ଆସିଗଲା। ତାର ଯେଉଁ ରାଇଟ୍ ସାଇଡ଼୍ର ତଳେ, ଡାହାଣ ପାଖ ତଳେ ଦେଖନ୍ତୁ, ଏଠି ଗୋଟେ ମୋର୍ ଅପସନ୍ ଅଛି। ଏଇ ଯେଉଁ ମୋର୍ ଅପସନ୍ରେ ଆପଣ ଟଚ୍ କରି ନିଅନ୍ତୁ। ମୋର୍ ଅପସନ୍ରେ ଟଚ୍ କରିକି ନେଲା ପରେ ଦେଖନ୍ତୁ, ଏଇଠି ଆସିଯାଇଛି ରିସୋର୍ସେସ୍। 3 ନମ୍ବର ଉପର ପଟରୁ ଦେଖନ୍ତୁ, ରିସୋର୍ସେସ୍ ଆସିଯାଇଛି। ସେଇ ରିସୋର୍ସେସ୍ରେ ଆପଣ ପୁଣି ଟଚ୍ କରିନିଅନ୍ତୁ। ଦେଖନ୍ତୁ, ଆସିଗଲା। ଏଠି ଦେଖନ୍ତୁ, ତଳକୁ ତଳକୁ ଯିବେ, ଏଠି ଲର୍ଣ୍ଣିଂ ଭିଡ଼ିଓ ଆସିଛି। ତାପରେ ଏଠି ଦେଖନ୍ତୁ, ଏଠି ଆୱାରନେସ୍ ଆସିଛି। ସେମିତି ଗ୍ରୋଥ୍ ମନିଟରିଂ ଆସେସମେଣ୍ଟ ଚାର୍ଟ ଆସିଲା। ଏଇ ଯେଉଁ ଆସେସମେଣ୍ଟ ଚାର୍ଟ ଜରିଆରେ ଆମେ କିପରି କେତେ ଦିନର ଶିଶୁ କେତିକି ଓଜନ ରହିବା ଆବଶ୍ୟକ, ସେଗୁଡ଼ିକ ସବୁ ଜାଣିପାରିବା। ଦେଖନ୍ତୁ, ଏଠି ଡାଉନଲୋଡ଼୍ PDF ଅଛି। ମୁଁ ଏଠି ଟଚ୍ କରି ଡାଉନଲୋଡ଼୍ କରିନେଉଛି। କଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆସିଲା ଷ୍ଟଣ୍ଟେଡ୍ ଆସେସମେଣ୍ଟ ଚାର୍ଟ ଗାର୍ଲସ। ଦେଖନ୍ତୁ, ଏଠି ଗାର୍ଲସ ଆସିଲା। ଯେଉଁ ରେଡ଼୍ରେ ଆସିଲା, ଏଇଟା ଗାର୍ଲସ ଆସିଲା, ଗୋଲାପୀରେ ଆସିବ। ସେମିତି ଯଦି ଆପଣ ଗୋଟେ ଝିଅ ଶିଶୁର ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଗାର୍ଲସରେ ଦେଖିବେ। ଯଦି ଶିଶୁଟି ଯଦି ପୁଅ ଶିଶୁ, ତାହେଲେ ଦେଖନ୍ତୁ, ଏମିତି ତଳକୁ ତଳକୁ ଯିବେ। ତଳେ ଗଲା ପରେ ଦେଖନ୍ତୁ, ଏଠି ପୁରା ତଳକୁ ତଳକୁ ଗଲେ ବ୍ଲୁ କଲର୍ରେ ଆସିବ ପୁଅ ପିଲାମାନଙ୍କର। ଦେଖନ୍ତୁ, ଏଠି ବଏଜ୍ ମାନଙ୍କର ଆସିଲା। ଦେଖନ୍ତୁ, ଏଠି ବଏଜ୍ ଲେଖା ହେଇଛି। ଏମିତି ଯଦି ଗୋଟେ ପୁଅ ଶିଶୁ ଜନ୍ମ ହେଇଛି, ତାର 0 ଡେ, 0 ଡେଜ୍ ମାନେ ସେ ଯେଉଁ ଜନ୍ମଦିନ ତାକୁ 0 ଦିନ ହେଇଥିଲା, ସେତେବେଳେ ତାର ହାଇଟ୍ କେତେ ରହିବା ଆବଶ୍ୟକ? ଯଦି ତାର ହାଇଟ୍ 44 ପଏଣ୍ଟ, ଦେଖନ୍ତୁ, ଏଠି 44.205 ଅଛି, ପୁଅ ପିଲା ଶିଶୁମାନଙ୍କର ମୁଁ କହୁଛି, ଦେଖନ୍ତୁ, ତାହେଲେ ସିଏ ସେତିକି କିମ୍ବା ତାଠୁ କମ୍ ଅଛି, ତାହେଲେ ସେ ସିଭିୟରଲି ଷ୍ଟଣ୍ଟେଡ଼ ଆମର ଯେଉଁ ଗ୍ରୋଥ୍ ପୋଷଣ ଟ୍ରେକରରେ ଶୋ କରିବ। ସେମିତି ଯଦି ତାର ହାଇଟ୍ 44.205ରୁ 46.098 ପର୍ଯ୍ୟନ୍ତ ଅଛି, ତାହେଲେ ଜାଣିବେ ଯେ ସେ ଶିଶୁଟି ମଡରେଟଲି ଷ୍ଟଣ୍ଟେଡ଼, ତାର ମଧ୍ୟମ ଧରଣର ଗେଡ଼ା। ଏଇଟା ଦେଖନ୍ତୁ, ଯେଉଁ ସିଭିୟରଲି ଷ୍ଟଣ୍ଟେଡ଼ କହିଲି, ଏଇଟା ଅତିଶୟ ଗେଡ଼ା। ଏଇଟା ଯେଉଁ ମଡରେଟଲି ଷ୍ଟଣ୍ଟେଡ଼ ଯଦି ଦେଖାଉଛି, ମାନେ ସେ ମଧ୍ୟମ ଧରଣର ଗେଡ଼ା। ସେହିପରି ଯଦି ଶିଶୁଟିର ଓଜନ, ହାଇଟ୍, ମାନେ ଜନ୍ମ ସମୟରେ ତାର ହାଇଟ୍ ଯଦି 46.098 cm, ଏସବୁ ସବୁ ଗୁଡ଼ିକ ଆପଣଙ୍କୁ ଦେଖିଲି, ଏଗୁଡ଼ାକ ସିଏମ୍ରେ, 44.205 ଏମିତି। ଦେଖନ୍ତୁ, ଏଇଠି 46.098 cm କିମ୍ବା ତାଠୁ ଅଧିକ ଅଛି, ତାହେଲେ ଜାଣିବେ ଯେ ଶିଶୁଟି ନର୍ମାଲ ଶିଶୁ ବୋଲି। ସେହିପରି ଜନ୍ମ ବେଳର ଆପଣ ଜାଣିଲେ, ଏଠୁ ହାଇଟ୍ ବାହାର, ହାଇଟ୍ ଏଇଠୁ ଆମେ ବାହାର କରିନେଲା ପରେ ତାପରେ ଆମେ ତାର ୱେଟ୍ ବି ବାହାର କରିନେବା। ତ ଦେଖନ୍ତୁ, ଯଦି ଶିଶୁଟି 2 ମାସର ଶିଶୁ, ତାହେଲେ ଆମେ ଦିନ ହିସାବରେ କାଉଣ୍ଟ କରିବା। ଦେଖନ୍ତୁ, ଏଠି ଡେଜ୍ ଦେଇଛି, ଡେ ଦେଖନ୍ତୁ, 0 ଡେ ଦେଲା। ସେମିତି 2 ମାସ ହେଇଛି ଶିଶୁକୁ ଯଦି, ତ 60 ଦିନ। ଦେଖନ୍ତୁ, ଏଠି 60 ଦିନରେ ଦେଖିବା। 60 ଦିନ ଦେଖନ୍ତୁ, 60 ଦିନର ଆସିଲା। 60 ଦିନରେ ସିଏ ଯଦି, 60 ଦିନରେ ଯଦି ସିଏ 2 ମାସ ହେଲା, 2 ମାସରେ ଯଦି 60 ଦିନରେ ସିଏ 52.333 ଓଜନରୁ ଉଚ୍ଚତାରୁ କମ୍ ଉଚ୍ଚତା ଅଛି, ତାହେଲେ ଜାଣିବେ ଯେ ସେ ସିଭିୟରଲି ଷ୍ଟଣ୍ଟେଡ଼। ସେଇଭଳି ଯଦି 52.333ରୁ ଦେଖନ୍ତୁ 54.332 ପର୍ଯ୍ୟନ୍ତ ଯଦି ତାର ଉଚ୍ଚତା ଅଛି, ତାହେଲେ ଜାଣିବେ ଯେ ସେ ମଡରେଟଲି ଷ୍ଟଣ୍ଟେଡ଼, ମାନେ ମଧ୍ୟମ ଧରଣର ଗେଡ଼ା। ସେଇଭଳି 332ରୁ ଯଦି ଅଧିକ ତାର ଉଚ୍ଚତା ରହିଲା, ତାହେଲେ ଜାଣିବେ ଯେ ସେ ନର୍ମାଲ ଅଛି। ଏପରି ପୁଅମାନଙ୍କର ଏମିତି ଦେଖିବେ, ଝିଅମାନଙ୍କର ବି ସେମିତି। ମନେକର 2 ବର୍ଷର ଶିଶୁ, 2 ବର୍ଷର ଝିଅ ଶିଶୁ, ତାହେଲେ 365 ପ୍ଲସ୍ 365, 730 ଦିନ। 730 ଦିନ ଏଠି ଯିବେ, ଯାଇକି ଦେଖିନେବେ। ଦେଖନ୍ତୁ, ଏଠି 5 ବର୍ଷ ଯାଏଁ ଦେଇଛି। ଆପଣ ଏଗୁଡ଼ାକ ସବୁ ଦିନରେ ବାହାର କରିବାକୁ ପଡ଼ିବ। ତାକୁ କେତେ ବର୍ଷ ହେଇଛି, କେତେ ମାସ ହେଇଛି, ସେଇ ହିସାବରେ ଆପଣ କାଲକୁଲେସନ୍ କରି ବାହାର କରିନେବେ। ସେମିତି 2 ମାସ, ମନେକର ଶିଶୁଟିକୁ ବର୍ଷେ ଆଉ ମାସେ ହେଲା, ହେଲେ ତାର ବୟସ ଆମେ ଦିନରେ ହିସାବ କରିନେବା। 365 ପ୍ଲସ୍ 30, 395 ଦିନ। ଦେଖ ଦିଅନ୍ତୁ, ଏଠି ଆସିଗଲାଣି ଆମର 395 ଦିନ। ଦେଖନ୍ତୁ, ଏଠି 395 ଦିନ। ତାହେଲେ 395 ଦିନରେ ସେ ଶିଶୁଟି ଯଦି 67.307 ଏତିକି ଓଜନରୁ କମ୍ ଓଜନର ଯଦି ଥିବ, ତାହେଲେ ଜାଣିବେ ଯେ ସେ ଶିଶୁଟି ସିଭିୟରଲି ଷ୍ଟଣ୍ଟେଡ଼, ଅତିଶୟ ଗେଡ଼ା। ସେହିପରି 76.307ରୁ ଯଦି 69.935 ପର୍ଯ୍ୟନ୍ତ ଅଛି, ତାହେଲେ ଶିଶୁଟି ମାମ୍ରେ ଯାଉଛି, ଷ୍ଟଣ୍ଟେଡ଼, ମାମ୍ରେ ଷ୍ଟଣ୍ଟେଡ଼ ଯାଉଛି, ଯେମିତିକି ଗେଡ଼ା ଗେଡ଼ା ଶିଶୁ ଯାଉଛି। କିନ୍ତୁ ଯଦି 69.935ରୁ ଅଧିକ ତାର ହାଇଟ୍ ଅଛି, ତାହେଲେ ଜାଣିବେ ଯେ ସିଏ ନର୍ମାଲ ଶିଶୁ ବୋଲି। ସେମିତି ଆପଣ ଯଦି ତାର ହାଇଟ୍ ବାହାର କରିନେଲେ, ଏବେ ତାକୁ କ'ଣ କରିବେ ନା ତାର ୱେଟ୍ ଅନୁସାରେ, ହାଇଟ୍ ଅନୁସାରେ କେତିକି ୱେଟ୍ ରହିବା ଦରକାର, ସେଥିପାଇଁ ଆପଣ କ'ଣ କରିବେ ନା ବ୍ୟାକ୍କୁ ଯାଇ ଦେଖନ୍ତୁ, ଏଠି ଡାଉନଲୋଡ଼ ୱେଷ୍ଟେଡ଼ ଆସେସମେଣ୍ଟ ପାରାମିଟର୍ସ। ଏଇ ଯେଉଁ ୱେଷ୍ଟେଡ଼ରେ ଆମେ ହାଇଟ୍ ଅନୁସାରେ ଛୁଆ କେତିକି ଓଜନ ରହିବା ଦରକାର, ସେଇଟା ଏଠୁ ଆମେ ଜାଣିପାରିବା। ସେଥିପାଇଁ ଏଇ ଯେଉଁ ଡାଉନଲୋଡ଼ ପିଡିଏଫ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଏଠି କରିନେଲା ପରେ ଏଠି ବି ସବୁ ଆସିଯାଇଛି ଶିଶୁମାନଙ୍କର। ପ୍ରଥମେ ଏଇଠି ଗାର୍ଲ ଚାଇଲ୍ଡ ମାନଙ୍କର ଦେଇଛି, ତାପରେ ବଏଜ୍ ଚାଇଲ୍ଡ ମାନଙ୍କର ବ୍ଲୁରେ ଦେଇଛି ତଳକୁ ତଳକୁ। ତ ଦେଖନ୍ତୁ, ଏଠି ଆମର ହାଇଟ୍, ମନେକର ଶିଶୁଟିର ହାଇଟ୍ ଅଛି 45 ସେମି ଅଛି, ତାହେଲେ ସେ କେତିକି ଓଜନ ରହିବା ଦରକାର, କେତିକି ଓଜନ ରହିଲେ ସେ ସାମ୍। ଦେଖନ୍ତୁ, ଏଠି 45 ଅଛି, ତ ତାର ୱେଟ୍ 1.902 ଯଦି ରହିବ, ତାହେଲେ ସିଏ ସାମ୍ରେ ଯାଉଛି। ସେମିତି ଯଦି ୱେଷ୍ଟେଡ଼ରେ ଏଇଟା କହୁଛି ମୁଁ। ତାପରେ ଯଦି ସିଏ ତାର ମାମ୍ରେ ଯଦି 1.902 to 2.066 ଓଜନ ରହୁଛି, ତାହେଲେ ଶିଶୁଟି ମାମ୍ରେ। ସେଇଭଳି ୱେଷ୍ଟେଡ଼ ଶିଶୁ କ'ଣ ଯେ ଦେଖନ୍ତୁ, ଯଦି ସିଏ 2.066ରୁ 2.967ରେ ଯାଉଛି, ତାହେଲେ ଶିଶୁଟି ନର୍ମାଲରେ ରହୁଛି। ସେହିପରି ଏଠି ଦେଖନ୍ତୁ, ଓଭର ୱେଟ୍ର ମଧ୍ୟ ଦେଇଛି। ଦେଖନ୍ତୁ, ଯଦି ଶିଶୁଟି 2.967ରୁ 3.275 ଓଜନ ଅଛି, ତାହେଲେ ଶିଶୁଟି ଓଭର ୱେଟ୍, ମୋଟା ଶିଶୁ। ସେମିତି ଦେଖନ୍ତୁ, ଓବେସ୍ ଶିଶୁ ଆସିଲା। ଓବେସ୍ ଶିଶୁ ମାନେ ଅତିଶୟ ମୋଟା। ଅତିଶୟ ମୋଟା ମଧ୍ୟ ଏକ ପ୍ରକାର ଅସୁସ୍ଥତା। ତ ଦେଖନ୍ତୁ, ଡକ୍ଟରମାନଙ୍କର ଅନୁସାରେ ଅତିଶୟ ମୋଟା ଶିଶୁମାନଙ୍କର ମଧ୍ୟ ଚିକିତ୍ସାର ଆବଶ୍ୟକତା ରହିଥାଏ। ଦେଖନ୍ତୁ, ଏଇଠି ଦେଖନ୍ତୁ, 3 ପଏଣ୍ଟ, ଯଦି ଶିଶୁଟି 45 ସେମି ଅଛି, ତାହେଲେ ସେ ଯଦି 3.275 ଯଦି ତାର ଓଜନ ଅଛି କିମ୍ବା ତାଠୁ ଅଧିକ ଅଛି, ତାହେଲେ ଜାଣିବେ ଯେ ସେ ଶିଶୁଟି ଓବେସ୍। ଏହିପରି ଭାବରେ ଆମେ ଗୋଟେ ଜନ୍ମ ଶିଶୁର ଜାଣିପାରିବା ଯେ ସେ ତାର ହାଇଟ୍ କେତିକି ରହିଛି, ହାଇଟ୍ ଅନୁସାରେ ତାର ୱେଟ୍ କେତିକି ରହିଲେ କେଉଁ କ୍ୟାଟେଗୋରୀରେ ସେ ଯାଉଛି। ସେମିତି ଆପଣ ତାର ହାଇଟ୍ ଅନୁସାରେ ତଳକୁ ତଳକୁ ଦେଖନ୍ତୁ, ସେ ଯଦି 60 ଅଛି କିମ୍ବା 70 ଅଛି ସେମି, ସେଇ ହିସାବରେ ଆପଣ କରିବେ। ଦେଖନ୍ତୁ, ଏଇଠି 49, ମନେକର ଛୁଆଟି 49 ଅଛି, 49 ସେମି ଅଛି, ତାହେଲେ ସିଏ ଯଦି 2.437 ରହିଲା ଉଚ୍ଚ ଓଜନ ତାର, ତାହେଲେ ସିଏ ସାମ୍ରେ ଯାଉଛି। ଏଇଭଳି ଆପଣ ଏଇଠି ସବୁ ଦେଖି ନେଇଯିବେ। ଏଇଭଳି ଯଦି ଆପଣ ପୂରଣ କରିବେ, ତାହେଲେ ଶିଶୁର ସଠିକ୍ ଯଦି ଆପଣ ଶିଶୁଙ୍କର ସଠିକ୍ ଉଚ୍ଚତା ଓଜନ ପକାଉଛନ୍ତି, ତାହେଲେ କେବେ ବି ଭୁଲ ହେବନି। ସେ ଯଦି ଗେଡ଼ା ଅଛି, ଗେଡ଼ା ଶିଶୁ ଅଛି, ଗେଡ଼ା ଶିଶୁ ଦେଖେଇବ। ସେ ଯଦି କମ୍ ଓଜନର ଶିଶୁ ଅଛି, କମ୍ ଓଜନର ଶିଶୁ ଦେଖେଇବ। ତା ପାଇଁ ଆପଣ କ'ଣ କରିବେ? ଗୋଟେ ନୂଆରେ ରେକର୍ଡ଼ ରେଜିଷ୍ଟର ମେଣ୍ଟେନ୍ କରନ୍ତୁ, ଯେଉଁଥିରେ କି ଶିଶୁର ନାଁ, ତାର ବୟସ, ତାର ଉଚ୍ଚତା, ଉଚ୍ଚତା ଅନୁସାରେ ସେ ଷ୍ଟଣ୍ଟେଡ଼ କି ସାମ୍, ଷ୍ଟଣ୍ଟେଡ଼ଲି ସେ ସାମ୍ ନା ମାମ୍ ନା ନର୍ମାଲ, ସେଇଭଳି ତାର ଉଚ୍ଚତା ଓଜନ ଅନୁସାରେ ୱେଷ୍ଟେଡ଼ ସେ ସାମ୍ ମାମ୍ କି ନାହିଁ, ସେସବୁ ଆପଣ ରେଜିଷ୍ଟରରେ ମେନସନ୍ କରିଦିଅନ୍ତୁ। ତାପରେ ଆପଣ ଯଦି ଏଣ୍ଟ୍ରି କରିବେ, କିଛି ବି ଭୁଲରେ ଆସିବନି, ନିର୍ଭୁଲରେ ସବୁ ହେଇଯିବ। ସେଇଭଳି ଦେଖନ୍ତୁ, ଏଠି ଅଣ୍ଡରୱେଟ୍ ଆସେସମେଣ୍ଟ ପାରାମିଟର ଡାଉନଲୋଡ଼୍ କରିନିଅନ୍ତୁ। ସେଠି ବି ଆପଣ ଜାଣିପାରିବେ ଯେ ଶିଶୁ କେତିକି ଓଜନର ଶିଶୁ ଜନ୍ମ ହେଇଛି, କେତିକି ଦିନର ଶିଶୁ କେତିକି ଓଜନରେ ରହିବା ଆବଶ୍ୟକ, ଓଜନ ଅନୁସାରେ ତା'ର ସିଭିୟରଲି ଅଣ୍ଡରୱେଟ୍, ମଡରେଟଲି ଅଣ୍ଡରୱେଟ୍ ଆଉ ନର୍ମାଲ ୱେଟ୍ ଦେଇଛି, ସେସବୁ ଆପଣ ଜାଣିପାରିବେ। ଏହିପରି ଭାବରେ ନିର୍ଭୁଲରେ ଆପଣ ଯଦି ଏଣ୍ଟ୍ରି କରନ୍ତି, ତାହେଲେ ଆମର ପ୍ରତ୍ୟେକ ମାସରେ ନିର୍ଭୁଲ ରିପୋର୍ଟ ଯିବ ଆଉ ଆମର କିଛି ବି ପ୍ରୋବ୍ଲେମ୍ ହେବନି। ଏହିପରି ଭାବରେ ଆପଣ ସବୁ ପ୍ରତ୍ୟେକ ଶିଶୁଙ୍କର ଷ୍ଟଣ୍ଟେଡ଼ କି ନାହିଁ ସବୁ ପକାଇବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଶିଶୁର ଓଜନ ଅଧିକା ପକାଇ ଦେଇଛନ୍ତି, ତାହେଲେ ଏପ୍ରେ ସେକେଣ୍ଡ ଟାଇମ୍ ସେଇଟା ଆଉ କମ୍ରେ ପୋଷଣ ଟ୍ରାକରରେ ଆଉ କମ୍ ଉଚ୍ଚତାର ପକାଇଲେ ସେ ତାକୁ ଗ୍ରହଣ କରିବନି। ସେଇଥିପାଇଁ ଆପଣ ଜାଗ୍ରତର ସହିତ ରେକର୍ଡ଼ ମେଣ୍ଟେନ୍ କରି ହିଁ କରନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।